ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ।
ଆଜି ଯେଉଁ ସ୍ମୃତିଚାରଣ ହେଉଥିଲା, ସାଧୁ ସମ୍ମିଳନୀ ହେଉଥିଲା, କ'ଣ କହିବେ?
ଆଜି ପବିତ୍ର ରସିକ ନଗର ଯେଉଁ ଗ୍ରାମର ପାଖରେ ପରମ ପୂଜ୍ୟପାଦ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ସାଧନାସ୍ଥଳୀ ମଣିନାଗ ଗୁମ୍ଫା ଅବସ୍ଥିତ, ଏହି ପବିତ୍ର ଗ୍ରାମରେ ସ୍ୱର୍ଣ୍ଣଲତା ସାହୁ, ଯିଏ ଜଣେ ଆଦର୍ଶ ମା ଏବଂ ଜଣେ ଧର୍ମପ୍ରାଣ ମହିଳା, ତାଙ୍କର ଆଜି ପ୍ରୟାଣର ଆଜି ଚତୁର୍ଦ୍ଦଶ ଦିବସ। ଏହି ଅବସରରେ ସନ୍ଥ ବୈଷ୍ଣବ ମେଳା ତାଙ୍କର ପରିବାରରେ ତାଙ୍କର ପୁତ୍ର ଏବଂ ତାଙ୍କର ବନ୍ଧୁବର୍ଗ, ସମସ୍ତ ପରିବାର ବର୍ଗମାନେ ସନ୍ଥ ବୈଷ୍ଣବ ମେଳା ଆୟୋଜିତ କରିଥିଲେ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ମାଆଙ୍କର ଯେଉଁ ପ୍ରୟାଣ ଉପଲକ୍ଷେ ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ଏବଂ ତାଙ୍କ ପିଲାମାନଙ୍କର କଲ୍ୟାଣ ପାଇଁ ଆଜି ସନ୍ଥ ବୈଷ୍ଣବ ମେଳା ଆୟୋଜିତ ହେଇଥିଲା। ଏଥିରେ ପରମ ପୂଜ୍ୟପାଦ ଓଳାଶୁଣୀ ଅରକ୍ଷିତ ଦାସ ଧାମର ପୂଜ୍ୟ ମହନ୍ତ ମହାରାଜ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୂଜ୍ୟ ବାବା ଅମୃତାନନ୍ଦ ଦାସ ମହାରାଜଙ୍କ ଠାରୁ ଆରମ୍ଭ କରି ବହୁ ସାଧୁ ସନ୍ଥ ବୈଷ୍ଣବମାନେ ଉପସ୍ଥିତ ହେଇ ଏଭଳି ଜଣେ ଧର୍ମପ୍ରାଣ ଏବଂ ଆଧ୍ୟାତ୍ମିକ ମହିୟସୀ ମହିଳାଙ୍କର ଯେଉଁ ପ୍ରୟାଣ ହେଇଛି, ସେଇ ଦିବଙ୍ଗତ ଆତ୍ମାଙ୍କର କଲ୍ୟାଣ ନିମିତ୍ତ ଭଗବତ ଗୀତା ପାଠ ଠାରୁ ଆରମ୍ଭ କରି ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କର ପରିବାର ବର୍ଗଙ୍କ ଠାରୁ ଆରମ୍ଭ କରି ତାଙ୍କର ବନ୍ଧୁ ଆତ୍ମୀୟ ସ୍ୱଜନମାନେ ତାଙ୍କ ଉପରେ ତାଙ୍କର କରିଥିବା ଯେଉଁ ଯେଉଁ ଭଲ ସମାଜ ପାଇଁ ସେବା ଏବଂ ଗୁରୁଙ୍କ ପାଇଁ ଯେଉଁ ସେବା କରିଥିଲେ, ତାକୁ ସ୍ମୃତିଚାରଣ କରିଥିଲେ ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ ତାଙ୍କ ଆତ୍ମାର କଲ୍ୟାଣ ହେଉ, ସଦ୍ଗତି ହେଉ ଏବଂ ପରିବାରର କଲ୍ୟାଣ ନିମିତ୍ତ ଆଜିର ଏହି ସନ୍ଥ ବୈଷ୍ଣବ ମେଳାର ପ୍ରମୁଖ ଉଦ୍ଦେଶ୍ୟ ନିହିତ ଥିଲା।